ବଦଳିଲା ରାଜନୀତି। ଟିଭିକେ ପାଇଁ ଡିଏମ୍କେକୁ ଛାଡ଼ିଲା କଂଗ୍ରେସ। ବିଜୟଙ୍କୁ କଂଗ୍ରେସର ସର୍ତ୍ତମୂଳକ ସମର୍ଥନ। ବିଜୟଙ୍କ ଲୋକପ୍ରିୟତା ଦେଖି ଏଆଇଏଡିଏମ୍କେ ଦୁଇ ଫାଳ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ବିଜୟଙ୍କ ପ୍ରସ୍ତାବ। ତାମିଲନାଡୁ ବିଧାନସଭା ନିର୍ବାଚନରେ ବାଜିମାତ କରିଛି ବିଜୟ ଥାଲାପତିଙ୍କ ଦଳ ଟିଭିକେ। ହେଲେ ସରକାର ଗଠନ ପାଇଁ ବହୁମତ ମିଳିନି। ମ୍ୟାଜିକ୍ ନମ୍ବର 118 ଆସନ ହାସଲ ପାଇଁ ବିଭିନ୍ନ ଦଳ ସହିତ ମେଣ୍ଟ କରିବାକୁ ଚାହୁଁଛି ଟିଭିକେ। ଏଭଳି କ୍ଷେତ୍ରରେ କଂଗ୍ରେସ ସମର୍ଥନ ଲୋଡ଼ିଥିଲେ ବିଜୟ, ଯାହାକୁ ଦଳୀୟ ବୈଠକରେ ସହମତି ଜଣାଇଛି କଂଗ୍ରେସ। ଟିଭିକେ ପାର୍ଟି ଅଫିସରେ ବିଜୟଙ୍କୁ ଭେଟି କଂଗ୍ରେସ ବିଧାୟକମାନେ କୃତଜ୍ଞତା ଜଣାଇଛନ୍ତି। ରାହୁଲ ଗାନ୍ଧୀଙ୍କ ସହ ମଧ୍ୟ ବିଜୟ କଥାବାର୍ତ୍ତା ହେବା ପରେ ସମର୍ଥନ ନେଇ ଆଶ୍ୱାସନା ମିଳିଥିଲା, ଯାହାକୁ ଖୁବ୍ ଶୀଘ୍ର ସରକାର ଗଠନ କରିବାକୁ ଯାଉଛନ୍ତି ବିଜୟ ଥାଲାପତି। ରାହୁଲ ଗାନ୍ଧୀ ବିଜୟଙ୍କ ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଛି। ଏପଟେ କଂଗ୍ରେସ ଏହି ସମର୍ଥନ ପାଇଁ କିଛି ସର୍ତ୍ତ ରଖିଛି। ରାଜ୍ୟ ସରକାରକୁ ସମର୍ଥନ ବଦଳରେ ସରକାରରେ ଦୁଇଟି କ୍ୟାବିନେଟ୍ ମନ୍ତ୍ରୀ ପଦବୀ ଚାହୁଁଛି କଂଗ୍ରେସ। ଏହା ସହିତ ସ୍ଥାନୀୟ ନିର୍ବାଚନ, ଲୋକସଭା, ରାଜ୍ୟସଭା ନିର୍ବାଚନ ମଧ୍ୟ ମିଳିତ ଭାବେ ଲଢ଼ିବେ କଂଗ୍ରେସ ଓ ଟିଭିକେ। ଧର୍ମନିରପେକ୍ଷ ଭାବେ ଦଳ କାମ କରିବ ବୋଲି ମଧ୍ୟ କଂଗ୍ରେସକୁ ଆଶ୍ୱାସନା ଦେଇଛି ଟିଭିକେ। ବିଜୟଙ୍କୁ ବାମ ଦଳର ସମର୍ଥନ ମିଳୁଥିବାରୁ ସେ ବହୁମତ ସହିତ ସରକାର ଗଠନ କରିବାକୁ ଯାଉଛନ୍ତି।
The TVK leader Vijay, along with our MLAs and all the senior leaders, and we have extended him the full support. Congress President Kharge ji, Leader of Opposition Rahul Gandhi ji, and General Secretary of Organization Venugopal ji, and he thanked all the three leaders.
ଟିଭିକେକୁ କଂଗ୍ରେସର ସମର୍ଥନ ପରେ ଡିଏମ୍କେ ସହ ସମ୍ପର୍କ କି ମୋଡ଼ ନେବ? କାରଣ ବିଜୟ ଥାଲାପତିଙ୍କ ପାର୍ଟି ଟିଭିକେ ଡିଏମ୍କେ ବିରୋଧରେ ପ୍ରଚାର କରି ସରକାରକୁ ଆସିଛି। ପ୍ରକୃତ କଂଗ୍ରେସ ତାଙ୍କ ସହ ଅଛି ବୋଲି ନିର୍ବାଚନ ପୂର୍ବରୁ କହିଥିଲେ ବିଜୟ, ଯାହା ଏହି ସମର୍ଥନ ପରେ ଏକ ପ୍ରକାର ସାବ୍ୟସ୍ତ ହୋଇଛି। ଇଣ୍ଡିଆ ମେଣ୍ଟରେ ଡିଏମ୍କେ ରହିବ ନା ନାହିଁ, ତାକୁ ନେଇ ଏବେ ଚର୍ଚ୍ଚା ଜୋର। ଏହା ସହିତ ଟିଭିକେ ଇଣ୍ଡିଆ ମେଣ୍ଟର ସଦସ୍ୟ ହେବା ନେଇ ମଧ୍ୟ ଆଶା ଦେଖାଦେଲାଣି। ସେପଟେ ନିର୍ବାଚନ ଫଳାଫଳକୁ ସମ୍ମାନ ଜଣାଉଛୁ ବୋଲି ଡିଏମ୍କେ କହିଛି। ଲୋକଙ୍କ ପାଇଁ କାମ ଜାରି ରହିବ ବୋଲି କହିଛନ୍ତି ଡିଏମ୍କେ ସାଂସଦ କାନିମୋଝି।
Already said that it is a democracy and people's verdict and decision is the supreme. We have to respect it. We accept what people have chosen. And I wish the newly formed government and the Mr. Vijay the best.
TVK ମୁଖ୍ୟ ଥାଲାପତି ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ ସମାରୋହ ଚେନ୍ନାଇର ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ସମସ୍ତ ଟିଭିକେ ବିଧାୟକଙ୍କୁ ଚେନ୍ନାଇ ଛାଡ଼ିବାକୁ ମନା କରାଯାଇଛି। Bureau report, Kanak News.